So hello dear students, this is Biren and welcome to my YouTube channel Biren Sir Odia. ପିଲାମାନେ, ଆଜିର ଏହି ଭିଡ଼ିଓରେ ମୁଁ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏବଂ ସେନ୍ସିଟିଭ୍ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି। ସବୁ ମାତା ପିତାଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ତାଙ୍କ ପିଲାଟି ନବୋଦୟ ବିଦ୍ୟାଳୟରେ ପାଠ ପଢ଼ୁ ବୋଲି। ତ ସେଥିପାଇଁ ପିଲାଟି ବର୍ଷ ସାରା ପରିଶ୍ରମ କରି ପରୀକ୍ଷା ଦିଏ, କିନ୍ତୁ ପରୀକ୍ଷାର ରେଜଲ୍ଟ ବାହାରିବା ପୂର୍ବରୁ ଏମିତି କେତେ ଗୁଡ଼ିଏ ଛୋଟ ଛୋଟ ସବୁ ମିଷ୍ଟେକ୍ ରହିଛି, ଯାହାକି ଯଦି ଆପଣ କରିଦେଉଛନ୍ତି, ତେବେ ଆପଣଙ୍କ ପିଲାଟି ବହୁତ ଭଲ ମାର୍କ ରଖିଥିଲେ ମଧ୍ୟ ସିଲେକ୍ସନ୍ ହେବାରୁ ବଞ୍ଚିତ ହୋଇଯାଇପାରେ। ତେବେ ଚାଲନ୍ତୁ ଜାଣିବା ସେସବୁ ଭୁଲ ଗୁଡ଼ିକ କ'ଣ, ଯାହାଦ୍ୱାରା କି ଆପଣ ସଚେତନ ହୋଇପାରିବେ ଏବଂ ସେ ଭୁଲ ଗୁଡ଼ିକ କରିବେ ନାହିଁ। ତ ପିଲାମାନେ ଦେଖନ୍ତୁ, ପ୍ରଥମ ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷଟି ଆପଣମାନେ ଟିକେ ସଚେତନ ରହିବେ, ତାହା ହେଉଛି ଆପଣଙ୍କର ଫ୍ରଡ଼୍ କଲ୍ସ। ବିଭିନ୍ନ ଅସାମାଜିକ ବ୍ୟକ୍ତି ତଥା ବିଭିନ୍ନ ଅସାମାଜିକ ଆପଣଙ୍କର ଏଭଳି ସଂସ୍ଥା ରହିଛି, ଯେଉଁମାନେ କି ବିଭିନ୍ନ ସୂତ୍ରରୁ, ବିଭିନ୍ନ ସୋର୍ସରୁ ଆପଣଙ୍କର ପିଲାମାନଙ୍କର ଡିଟେଲ୍ସ ଗୁଡ଼ିକ, ଯେମିତିକି ରୋଲ୍ ନମ୍ବର, ଆପଣଙ୍କର ଆଡ୍ରେସ୍, ମୋବାଇଲ ନମ୍ବର, ପିତାମାତାଙ୍କ ନାମ, ଏସବୁକୁ ସଂଗ୍ରହ କରି ଆପଣଙ୍କୁ ଫୋନ୍ କରନ୍ତି ଏବଂ ନବୋଦୟ ବିଦ୍ୟାଳୟରେ ଆପଣଙ୍କର ପିଲାର ଆଡ଼ମିସନ୍ କରିଦେବା ନିମନ୍ତେ ସେମାନେ ବିଭିନ୍ନ ପ୍ରକାର ଆପଣଙ୍କୁ ଲୋଭ ଦେଖାଇଥାନ୍ତି, ଯାହାଦ୍ୱାରା କି ଯଦି ଆପଣ ସଚେତନ ନଥାନ୍ତି, ତ ତାଙ୍କ ଉପରେ ବିଶ୍ୱାସ କରି ଆପଣ ନିଜର ସଞ୍ଚିତ ଧନକୁ ତାଙ୍କୁ ଦେଇଦେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଫ୍ରଡ଼୍ ହେଇଯିବ। ତେଣୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯଦି ଏଇଭଳି ଭାବରେ କୌଣସି ଫ୍ରଡ଼୍ କଲ୍ ଆପଣଙ୍କ ପାଖରେ ଆସୁଛି, ତେବେ ନିଶ୍ଚିନ୍ତ ଭାବରେ ଆପଣ ସେଗୁଡ଼ିକ ଉପରେ କୌଣସି ବିଶ୍ୱାସ କରନ୍ତୁ ନାହିଁ, କାରଣ ନବୋଦୟ ବିଦ୍ୟାଳୟ ସମିତି ତରଫରୁ କୌଣସି ବି ପ୍ୟାରେଣ୍ଟସ୍କୁ ଏଇଭଳି ଭାବରେ ଡାଇରେକ୍ଟ କଲ୍ କରାଯାଏ ନାହିଁ। ନବୋଦୟ ସମିତିର ଯେଉଁ ଅଫିସିଆଲ ପ୍ରସ୍ପେକ୍ଟସଟି ରହିଛି, ସେଥିରେ କମ୍ପ୍ଲିଟଲି ମେନସନ୍ କରାହେଇଛି ଯେ ନବୋଦୟ ସମିତି କେବେ କୌଣସି ପ୍ୟାରେଣ୍ଟସ୍ମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରେ ନାହିଁ। ଯଦି ଆପଣଙ୍କର ପିଲାର ସିଲେକ୍ସନ୍ ହେଉଛି, ତ ଇଦର ସେମାନେ ଆପଣଙ୍କୁ ଡାକ ମାଧ୍ୟମରେ କିମ୍ବା ଆପଣ ନିଜର ରେଜଲ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ। ଓକେ, ଇଏ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତେଣୁ ଆପଣମାନେ ସଚେତନ ରୁହନ୍ତୁ, ଏଇଭଳି ଭାବରେ ଫ୍ରଡ଼୍ କଲ୍ ଠାରୁ ଦୂରେଇ ରୁହନ୍ତୁ। ପିଲାମାନେ ଦେଖନ୍ତୁ, ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ବହୁତ ଜଣ ପିଲାମାନେ ଭାବନ୍ତି ଯେ ପରୀକ୍ଷା ସରିଲା ପରେ ଆଡ଼ମିଟ୍ କାର୍ଡ଼ର କୌଣସି ଆବଶ୍ୟକତା ନାହିଁ, ତ ତାକୁ ସେମାନେ ଏଣେ ତେଣେ ଫୋପାଡ଼ି ଦିଅନ୍ତି। ତେଣୁ ଆପଣମାନଙ୍କୁ ମୁଁ ଏଠି ସଚେତନ କରିବାକୁ ଚାହେଁ, ଆଡ଼ମିଟ୍ କାର୍ଡ଼ ହେଉଛି ସବୁଠାରୁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯାହାକି ଆପଣଙ୍କର ପିଲାର ସିଲେକ୍ସନ୍ ଯଦି ହେଉଛି, ପରବର୍ତ୍ତୀ ସମୟରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ରେଜଲ୍ଟ ଦେଖିବା ଠାରୁ ଆରମ୍ଭ କରି ଆଡ଼ମିସନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେପ୍ରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଆବଶ୍ୟକ ପଡ଼ିବ। ତେଣୁ ଇଏ ହେଉଛି ଆପଣଙ୍କର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ୟାକୁ ଆପଣ ସେଭ୍ କରି ରଖିଥାନ୍ତୁ। ଆଡ଼ମିଟ୍ କାର୍ଡ଼ରେ ଯେତେଗୁଡ଼ିଏ ଆପଣଙ୍କର ଡାଟା ଗୁଡ଼ିକ ରହିଛି, ତାକୁ ମଧ୍ୟ ଆପଣ କାହା ସହିତ ସେୟାର କରନ୍ତୁ ନାହିଁ। ଓକେ, କ୍ଲିୟର ହେଲେ? ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆପଣମାନେ ସବୁ ପ୍ୟାରେଣ୍ଟସ୍ ମାନେ ଧ୍ୟାନ ରଖିବା ଉଚିତ, ସେ ପଏଣ୍ଟଟି ହେଉଛି ଯେ ଆପଣଙ୍କର ପିଲା ଯିଏକି ଏ ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ୁଛି ଏବଂ ନବୋଦୟ ପରୀକ୍ଷା ଦେଇଛି, ସେ ପଞ୍ଚମ ଶ୍ରେଣୀର ଯେଉଁ ବାର୍ଷିକ ପରୀକ୍ଷା, ସେଥିରେ ସେ କମ୍ପଲସରି ଆପଣଙ୍କର ପାସ୍ ହୋଇଥିବା ଆବଶ୍ୟକ ଅଟେ। ଓକେ, ନବୋଦୟ ସମିତିର ଯେଉଁ ଅଫିସିଆଲ ପ୍ରସ୍ପେକ୍ଟସ୍, ସେଇଥିରେ ଏଇ କଥାଟି କ୍ଲିଅରଲି ମେନସନ୍ କରାଯାଇଛି ଯେ ଯେଉଁ ପିଲା ନବୋଦୟରେ ଆପଣଙ୍କର ଯଦି ସିଲେକ୍ସନ୍ ହେଉଛି, ତେବେ ତା ପାଇଁ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ନିଶ୍ଚିନ୍ତ ଭାବରେ କମ୍ପଲସରି ଅଟେ। ତେଣୁ ଆପଣମାନେ ଟିକେ ଏନସିଓର କରିବେ ଯେ ଆପଣଙ୍କ ପିଲାଟି ଯେଉଁ ଫିଫ୍ଥ କ୍ଲାସ୍ରେ ବାର୍ଷିକ ପରୀକ୍ଷା ଦେଇଛି, ତ ନିଶ୍ଚିନ୍ତ ଭାବରେ ସେଥିରେ ସିଏ ପାସ୍ କରିଥିବା ଉଚିତ। ଓକେ, ନେକ୍ସଟ ଯେଉଁ ଜିନିଷଟି ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ସେଇଟା ହେଉଛି ପିଲାମାନେ ଆପଣଙ୍କର ଡକୁମେଣ୍ଟେସନ୍। ମୁଁ ଆପଣଙ୍କୁ କହି ରଖେ ଯେ ନବୋଦୟରେ ସିଲେକ୍ସନ୍ ଆପଣଙ୍କର କେମିତି ହୁଏ, ତା ପ୍ରୋସିଜିଓରଟା କ'ଣ। ପ୍ରଥମତଃ ଆପଣ ଆପ୍ଲାଏ କରିବେ, ତାପରେ ଆପଣ ପରୀକ୍ଷା ଦେବେ, ପରୀକ୍ଷା ପରେ ରେଜଲ୍ଟ ବାହାରିବ। ଯେଉଁମାନେ ରେଜଲ୍ଟ ବାହାରିଲା ପରେ ଆପଣଙ୍କର ପୁଣି ପିଲାମାନେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେ ମେରିଟ୍ ଲିଷ୍ଟରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଥାଏ। ସେ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ଭେରିଫାଏ କରାଯାଇଥାଏ। ତ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ଭେରିଫାଏ କରିବେ, ତ ତା ଭିତରେ ଏମିତି କେତେ ଗୁଡ଼ିଏ ଡକୁମେଣ୍ଟ ଅଛି, ଯାହାକୁ କି ତିଆରି କରିବା ପାଇଁ କିଛି ସମୟ ଲାଗିଥାଏ। କାରଣ ରେଜଲ୍ଟ ପବ୍ଲିଶ ହେଲା ପରେ, ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣଙ୍କୁ ନବୋଦୟ ସମିତି ତରଫରୁ ମ୍ୟାକ୍ସିମମ୍ 10ରୁ 15 ଦିନ ସମୟ ମିଳିବ ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ରେଡ଼ି କରିବା ନିମନ୍ତେ। କିନ୍ତୁ ଏପରି କେତେ ଗୁଡ଼ିଏ ଡକୁମେଣ୍ଟ ରହିଛି ଆଉ ଯେଉଁଗୁଡ଼ିକ କି ବନେଇବା ପାଇଁ ଟିକେ ଅଧିକ ସମୟ ଲାଗିପାରେ, ଯେମିତିକି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ତେଣୁ ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ ତାର ପୂର୍ବରୁ ରେଡ଼ି କରି ରଖିଥିବା ଆବଶ୍ୟକ। Okay, so keep the documents ready for document verification. ଏବଂ ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ଆପଣଙ୍କର ରୋଲ୍ ନମ୍ବର। ରୋଲ୍ ନମ୍ବର ହେଉଛି ଆପଣମାନଙ୍କର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଜିନିଷ, ଯାହାକୁ କି ଆପଣ କେବେ କୌଣସି ଅନ୍ୟ ବ୍ୟକ୍ତିମାନଙ୍କ ସହିତ ସେୟାର କରିବା ଉଚିତ ନୁହଁ। So keep your roll number confidential. ତ ନିଶ୍ଚିତ ଭାବରେ ରୋଲ୍ ନମ୍ବର ଏବଂ ଆଡ଼ମିଟ୍ କାର୍ଡ଼, ଏଇ ଦୁଇଟା ଜିନିଷରେ ଥିବା ଯେତେ ଗୁଡ଼ିଏ ସବୁ ଇନଫର୍ମେସନ୍ ଆପଣ କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ସେୟାର କରିବେ ନାହିଁ। ତ ଆଶା କରେ ଏ ଭିଡ଼ିଓରେ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ମୁଁ ଦେଇଛି, ତାହା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସୋ that ଅନ୍ୟ ସବୁ ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ ଏବଂ ପିଲାମାନେ ମଧ୍ୟ ସେମାନେ ସଚେତନ ହୋଇପାରିବେ ଏବଂ ଏଇ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ିକ ସେମାନେ କରିବେ ନାହିଁ, ଯାହାଦ୍ୱାରା କି ସେମାନଙ୍କର ପିଲାର ଭବିଷ୍ୟତଟି ସେଫ୍ ହେଇ ରହିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆମ ଚ୍ୟାନେଲରେ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଭିଡ଼ିଓ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରିନେବେ। See next video. God bless you all. Thank you very much.